ସୁପ୍ରଭାତ ପିଲାମାନେ, ତୁମମାନଙ୍କୁ ଅନଲାଇନ୍ ମାଧ୍ୟମରେ ଏହି ସାହିତ୍ୟ କ୍ଲାସକୁ ସୁସ୍ୱାଗତ। ପିଲାମାନେ, ତୁମେମାନେ ସମସ୍ତେ ଅବଗତ ଥିବ ଯେ ଏବେ ସାରା ବିଶ୍ୱରେ କରୋନା ନାମକ ଏକ ମହାମାରୀ ଉତ୍କଟ ସମସ୍ୟା କରି ଚାଲିଅଛି। ଏଥିପାଇଁ ବିଶ୍ୱବାସୀ ନାନା ପ୍ରତ୍ୟେକ କ୍ଷେତ୍ରରେ ନାନା ସମସ୍ୟାମାନ ଦେଇ ଗତି କରୁଅଛନ୍ତି। ସେଥିମଧ୍ୟରୁ ଶିକ୍ଷା ସମସ୍ୟା ଅନ୍ୟତମ। ଏହି ସମସ୍ୟାରୁ କିପରି ମୁକୁଳା ଯାଇପାରିବ, ଅର୍ଥାତ୍ ସମସ୍ତ ଛାତ୍ରଛାତ୍ରୀ ତାଙ୍କର ଏହି ମୌଳିକ ଅଧିକାରରୁ କିପରି ବଞ୍ଚିତ ନ ହୁଅନ୍ତି, ସେଥି ନିମନ୍ତେ ଏହି ଅନଲାଇନ୍ କ୍ଲାସର ଆବଶ୍ୟକତା ଆଜି ପଡ଼ିଅଛି। ଆମେ ମଧ୍ୟ ଏହି ଅନଲାଇନ୍ କ୍ଲାସରେ ଆମ ସାହିତ୍ୟ ବହିର ବିଭିନ୍ନ ବିଷୟବସ୍ତୁକୁ ପର୍ଯ୍ୟାୟ ଅନୁଯାୟୀ ଆଲୋଚନା ପର୍ଯ୍ୟାଲୋଚନା କରିବା। ଆଜି ମଧ୍ୟ ଏକ ସୁନ୍ଦର କବିତା, ବର୍ଷା ଶୀର୍ଷକ କବିତା ସମ୍ବନ୍ଧରେ ଆଜି ପର୍ଯ୍ୟାୟକ୍ରମ ଅନୁଯାୟୀ ଆଲୋଚନା କରିବା। ହଁ ପିଲାମାନେ, ଏହି ଆଲୋଚନା କରିବା ପୂର୍ବରୁ ତୁମମାନଙ୍କୁ କହି ରଖେ ଯେ ତୁମେ ଯେଉଁଦିନ ତୁମର ଏଇ ଅନଲାଇନ୍ କ୍ଲାସ୍ ହବ, ଯେଉଁ ବିଷୟବସ୍ତୁ ପଢ଼ା ହବ ବା ଯେଉଁ ପଙ୍କ୍ତି ବା ଯେଉଁ ଅନୁଚ୍ଛେଦ ବ୍ୟାଖ୍ୟା କରାଯିବ, ତମେ ସେଇ ତାହାକୁ ପୂର୍ବରୁ ଟିକେ ଭଲ ଭାବରେ ପଢ଼ି ସେଥିମଧ୍ୟରୁ ବୁଝିପାରୁନଥିବା କ୍ଲେଶ ଶବ୍ଦ ବା କଷ୍ଟ ଶବ୍ଦମାନଙ୍କୁ ନିଜ ଖାତାରେ ନୋଟ୍ କରି ରଖିଥିବ। ଏହି ଆଲୋଚନା କଲାବେଳେ ତୁମେମାନେ କ'ଣ କରିବ, ସେଗୁଡ଼ିକର ପ୍ରକୃତ ଅର୍ଥ ଲେଖିପାରିବ। ଏତଦ୍ ବ୍ୟତୀତ ଯଦି କିଛି ଆଉ ଅନ୍ୟ କିଛି ଡାଉଟ୍ ଥାଏ, କିଛି ବୁଝିବାର ଥାଏ, ତମେ ଏଇ ଅନଲାଇନ୍ କ୍ଲାସରେ ସରିଲା ପରେ ମଧ୍ୟ ମେସେଜ ମାଧ୍ୟମରେ ହଉ ବା ଡାଇରେକ୍ଟ ଫୋନ୍ କରିକି ତୁମେ ମଧ୍ୟ ବୁଝିପାରିବ। ଏହି ବର୍ଷା କବିତାର ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା ପୂର୍ବରୁ ଏହାର ନାମକରଣ ବା ଟାଇଟେଲ ସମ୍ବନ୍ଧରେ ଆଜି ଆଲୋଚନା କରିବା। ଆମେ ଜାଣିଛୁ ଯେ ବର୍ଷକ ହେଉଛି 12 ମାସ ଏବଂ 6 ଋତୁ। ଏହା ଆମେ ସମସ୍ତେ ଭଲ ଭାବରେ ଜାଣିଛୁ, ହଁ କି ନାଇଁ ପିଲାମାନେ? ତେଣୁ କିନ୍ତୁ କବିଙ୍କ ମତରେ ବର୍ଷା ହେଉଛି ସର୍ବଶ୍ରେଷ୍ଠ ଋତୁ। କବି ଏହି କବିତା ମାଧ୍ୟମରେ ବର୍ଷା ଋତୁର ମହତ୍ଵ ବା ଶ୍ରେଷ୍ଠତ୍ୱ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ଏହାପରେ ଆସିବା କବି ପରିଚୟ। ଏହି ପଦ୍ୟକୁ ରଚନା କରିଛନ୍ତି ପଞ୍ଚସଖା ଯୁଗର ଅନନ୍ୟ ପ୍ରତିଭା ସମ୍ପନ୍ନ ବିନ୍ଧାଣୀ ବା ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ। ଏଇ ଅତିବଡ଼ି ଜଗନ୍ନାଥ ଦାସ, ଏଇ ଅତିବଡ଼ି ଜଗନ୍ନାଥ ଦାସ ସିଏ ତାଙ୍କୁ ପଞ୍ଚସଖା ଯୁଗର କବି ବୋଲି କୁହାଯାଏ। ଏଇ ପଞ୍ଚସଖା ପୁଣି ଯୁଗ କ'ଣ? ଆମର ସାହିତ୍ୟର ଯେବେଠୁ ଲେଖନୀ ଚାଳନା ଆରମ୍ଭ ହୋଇଛି, ତାହା ଡେ ଟୁ ଡେ ଅର୍ଥାତ୍ ଦିନକୁ ଦିନ ତାହାର ପରିବର୍ତ୍ତନ ହେବାକୁ ଲାଗିଛି। ସମୟ ପରିବର୍ତ୍ତନଶୀଳ, ତେଣୁ ଆମର ଲେଖନୀ, ଭାଷା, ସାହିତ୍ୟ ମଧ୍ୟ ବିଭିନ୍ନ ପର୍ଯ୍ୟାୟକ୍ରମ ଅନୁଯାୟୀ ପରିବର୍ତ୍ତନ ହୋଇଛି। ଏଇ ଯେଉଁ ସମୟ ଅନୁଯାୟୀ ଯେଉଁ ଆମର ଲେଖା ବା ଯେଉଁ କାବ୍ୟ, କବିତା, ପ୍ରବନ୍ଧ ସବୁ ପରିବର୍ତ୍ତନ ହୋଇଛି, ସେଇ ଯୁଗ ସେଇ ସମୟ ଅନୁଯାୟୀ ଏଗୁଡ଼ିକ ସବୁ ନାମକରଣ କରାଯାଇଛି। ଯେପରି 1450ରୁ 1500 ଖ୍ରୀଷ୍ଟାବ୍ଦ ମଧ୍ୟରେ ଆକୁ କୁହାଯାଏ ସାରଳା ଯୁଗ। ଏ ଅୟମ ଆରମ୍ଭ ହୋଇଥିଲା ୟାକୁ ଏଇ ସମୟରେ ମାନେ ଆମର ଓଡ଼ିଆ ସାହିତ୍ୟ କହିବାକୁ ଗଲେ ଆରମ୍ଭ ହୋଇଥିଲା। ତାପରେ ପରେ ଆସିଗଲା ପଞ୍ଚସଖା ଯୁଗ। ତାପରେ ପରେ ଆସିଗଲା ଆମର ରୀତି ଯୁଗ। ରୀତି ଯୁଗ ହେଉଛି ଏଇ ସମୟରେ ତାଙ୍କ କାବ୍ୟ କବିତା ଗୁଡ଼ିକରେ ନାନା ଅଳଙ୍କାର ଓ ଉପମା ଦେଇକରି ତାଙ୍କ ସ୍ରଷ୍ଟା ତାଙ୍କର ଏଇ ଯୋଉ କାବ୍ୟ ନାୟିକାକୁ ଅତି ସୁନ୍ଦର ଭାବରେ ସଜାଇଥିଲେ। ଏହାପରେ ପରେ ଆସିଗଲା ପିଲାମାନେ ସତ୍ୟବାଦୀ ଯୁଗ, ପ୍ରଗତି ଯୁଗ ଏବଂ ଏହାପରେ ପରେ ପରେ ଆସିଲା ସବୁଜ ଯୁଗ। ବର୍ତ୍ତମାନ ଚାଲିଛି ଆଧୁନିକ ଯୁଗ ବା ଅତ୍ୟାଧୁନିକ ଯୁଗ। ଏହା ହେଉଛି ଏଇ ଯୁଗ। ଏହାକୁ ଏଇ ଯୁଗ ବା ଏ ହିସାବରେ ଭାଗ କରିବାର ମୁଖ୍ୟ କାରଣ ହେଉଛି ଏହାର ଲେଖା ଶୈଳୀ।
ଲେଖନୀର ଶୈଳୀ ବା ଯୋଉ ଶୈଳୀର ପରିବର୍ତ୍ତନ ଇତ୍ୟାଦି। ଏବେ ଆସିବା ଜଗନ୍ନାଥ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିଷୟରେ। ସେ ଓଡ଼ିଆ ଭାଗବତ ରଚନା କରି ଓଡ଼ିଶାର ପୁରପଲ୍ଲୀ, ପ୍ରତି ଘରେ ଘରେ ଗାଁରେ, ପ୍ରତି ପୁରପଲ୍ଲୀ ଗାଁରେ ଘରେ ଘରେ ସେ ସୁପରିଚିତ ଆଉ ସର୍ବଜନପ୍ରିୟ। ସେ ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ପରଫେକ୍ଟଲି ତାଙ୍କର ଜନ୍ମ ଡେଟ୍ ବା ବାର୍ଥ ଡେଟ୍ ଯଦିଓ କୋଉଠି ଉଲ୍ଲେଖ ହେଇନାହିଁ, ତାହା ଯାହା ପୋଥି ପୁରାଣରୁ ଆମେ ଏହା ଏତିକି ଜାଣିଛୁ ଯେ ସେ ପଞ୍ଚସଖା ସମୟରେ ଜଣେ ଅନନ୍ୟ ସାରସ୍ୱତ ବିନ୍ଧାଣୀ। ସେ ଓଡ଼ିଆ ଭାଗବତ ବ୍ୟତୀତ ଅର୍ଥ କୋଇଲି, ଉଦ୍ଧବ ଜଣାଣ, କାଳିୟ ଦଳନ, ଗୁପତ ଗୀତା, ପାହାନ୍ତି ଅବକାଶ, ହରଣୀ ସ୍ତୁତି ଆଦି କେତେକ ଅତି ମୂଲ୍ୟବାନ କାବ୍ୟ, ଭଜନ, କ୍ଷୁଦ୍ର କବିତାମାନ ରଚନା କରି ଚିରସ୍ମରଣୀୟ ହୋଇ ଆଜି ଆମ ହୃଦୟରେ ରହିଛନ୍ତି। ଏହି ଭାଗବତ ପିଲାମାନେ ଜାଣିଛ, ଏଇ ଭାଗବତ 12 ଖଣ୍ଡ ବା ସ୍କନ୍ଧରେ ତାକୁ ଲିଖିତ। ଏହି ବର୍ଷା କବିତାଟି ଆମର ଦଶମ ଖଣ୍ଡ ବା ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଆସିଅଛି। ତାହେଲେ ଆହୁରି ମଧ୍ୟ ପିଲାମାନେ, ଏହା ନବକ୍ଷରୀ ଛାନ୍ଦରେ ଲିଖିତ। ନବକ୍ଷରୀ ଛାନ୍ଦ କହିଲେ ପ୍ରତ୍ୟେକ ଅକ୍ଷର ନଅଟି ଅକ୍ଷରକୁ ନେଇକି ତାକୁ ଯତିପାତ ଦେଇକି ରଚନା କରାଯାଇଛି। ଏହା ଏବେ ଆସିବା କବିତା ସାରାଂଶ। ଆର ତା ଭିତରେ ଯୋଉ ଜିଷ୍ଟ ବା ସାରାଂଶଟି, ଏଥିରେ କବି କଣ ରଖିଛନ୍ତି? ଯେତେବେଳେ ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ର ତାପରେ ସାରା ବିଶ୍ୱ, ସାରା ଧରାପୃଷ୍ଠ ଜୀବନ ଟିକେ ବଞ୍ଚିବା ପାଇଁ କି ତ୍ରାହି ତ୍ରାହି ଡାକ ଛାଡୁଥାନ୍ତି, ଏହି ସମୟରେ ବର୍ଷା ରାଣୀ, ବର୍ଷା ଋତୁର ଆଗମନ ହୋଇଥାଏ। ପୃଥିବୀବାସୀଙ୍କ ଦୁଃଖ ଦେଖି, ବର୍ଷା ଦୁଃଖ ଦେଖି ସନ୍ତୋଷ ଚିତ୍ତରେ, ଖୁସି ଖୁସି ମନରେ ସେ ଜଳରୂପୀ ଅମୃତ ଧାରା ସାରା ବିଶ୍ୱବାସୀକୁ, ସାରା ଜୀବ ଜଗତକୁ ପ୍ରଦାନ କରି ହସ ଫୁଟେଇଥାନ୍ତି। ସେତେବେଳେ ସାରା ପୃଥିବୀ ଚିର ସବୁଜ ହୋଇ ଉଠେ। ସାରା ଜୀବ ଜଗତ ପୁଣି ଜଣେ ପୁନର୍ଜନ୍ମ ପାଇଲା ଭଳି ମନେ କରନ୍ତି। ଏହିପରି ଭାବରେ କବି ଅତିବଡ଼ି ଜଗନ୍ନାଥ ଦାସ ବର୍ଷା ଋତୁର ଆଗମନର, ପୃଥିବୀର ସୌନ୍ଦର୍ଯ୍ୟ ତଥା ବର୍ଷା ଋତୁର ମହତ୍ଵ କଥା ଅତି ସୁନ୍ଦର ଭାବରେ ଏହି ବର୍ଷା ପଦ୍ୟରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଆମେ ସମସ୍ତେ ଏଇ ପଦ୍ୟଟିକୁ ଆବୃତ୍ତି କରିବା। ଏହାର ସ୍ୱର ବିଭିନ୍ନ ସ୍ୱର ଦେଇ ମଧ୍ୟ ଆକୁ ଆବୃତ୍ତି କରାଯାଇପାରିବ। ଏହାକୁ ଜଣେ ଗୁରୁମାଙ୍କ ସ୍ୱରରୁ ଆମେ ଏହାର ଆବୃତ୍ତି କରିବା ଏବଂ ଏଇ ଆବୃତ୍ତି ସମସ୍ତେ ଏକ ସ୍ୱରରେ ସମସ୍ତେ ମିଶିକି କରିବା ଏବଂ ଆଜି ଆବୃତ୍ତି ସରିଲା ପରେ ଆଜି ପାଇଁ ଏଇ ଅନଲାଇନ କ୍ଲାସ ରଖିବା। ପୁଣି ଏକ ଅନଲାଇନ ସାହିତ୍ୟ କ୍ଲାସରେ ପୁଣି ଦେଖାହବ। ଧନ୍ୟବାଦ।
କରିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରଷନ୍ତି ଜଳ। ପ୍ରାଣୀ ଜୀବନ ଜଳରାଶି, କରୁଣା ଚିତ୍ତରେ ବରଷି। ପୃଥିବୀ ରବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବୋରିଲେ ସୁଖେ। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ।
ପିଲାମାନେ, ମୁଁ ତ କବିତାଟିକୁ ଆବୃତ୍ତି କଲି, ତୁମେ।